ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ମନ୍ଦିର। ଏଟା ହେଉଛି ପାଟଣା ମନ୍ଦିର। ଆଗକୁ ଦେଖନ୍ତୁ, ଅଳ୍ପ ଦେଖେଇବି କାରଣ ଏବେ ପଳେଇବା। ଆଗକୁ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଗୋଟେ, ଆଉ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ନିଶ୍ଚୟ। ବାହାରୁ ଦେଖାଉଛି ଆଉ ଭିତରକୁ ଯାଇ ହେବ ନାହିଁ, କାରଣ ମୋର ଟିକେ ଅଲଗା କାମ ଅଛି। ଏ ହେଉଛି ମୋ ବାପା।
ନେ ପକା ନାହିଁ ତ।
ଦେଖନ୍ତୁ ଆଗକୁ ଏଠି ଗାଡ଼ି କାମ, ଗାଡ଼ି ପୂଜା ଚାଲିଛି। ଆଗକୁ ଦେଖନ୍ତୁ କ'ଣ କରାଯାଉଛି।
ପାଣିଟା ଥିଲା ସେଟା।
ହେଲେ ଗୋପାଳ କେତେ ପାଣି ଅଛି ବେଡ ଆଗ ଛେଡ଼ି ବଗଡ଼େ ଆମେ ଡେଉଁଥିଲୁ।
କୂଅଟାରେ।
ହଁ।
ସେଟା ବି ଭାତି ଯାଇଥିବା ଅଧା।
ସେଟା ବି ଇଏ ଚୁଟିଆ ଗା ଟାଙ୍ଗର କା ସେଇ ତାର ଘେରଟାର ଟାଙ୍ଗର କା ପେଲି ପକେଇ ଦେଇଛ।
ହଁ, ପେଲି ପକେଇ ଦିଅ।
ସେଟା ଆଗରେ ବହୁତ ଡେଉଁଥିଲୁ।
ଆଗରେ ପାଣି ବହୁତ ଥିଲା ଯେ।
ଆରେ।
କେ ପୋଖରୀ?
ତୁମର ସେଇ ମୋଲ ଗଛଟେ କି ଥଣ୍ଡା, ଖରା ଖରା ଯାନା ପାଣିଟା ଥଣ୍ଡା ଲାଗିଆ।
ସେଟା କିଏ କୁଡ଼ିଛି?
ଆରେ ବେଡ଼େ ଆରାମ ଲାଗିବ।
ସେଟା କୁଡ଼ିଛି।
ହୁଁ, ତୁଇ ଗାଧି ଦେଖବେ ନା ଦିନେ।
ଆଉ ସେ ବଲ ଖେ ସେ ତଳେ।
ହଁ, ବହୁତ ଥଣ୍ଡା ପାଣିଟା, ଖରା ଖରା ଗଲେ ବି ଥଣ୍ଡା ନି ଥାଏ ପାଣିଟା।
ବରଫ ନି ସେଟା ଇଏ ମାଟିଟା ଯେ କୁମାର ମାଟିଟା ଯେ। କୁମ୍ଭାର ମାଟି।
আর ପୁରା ସଫା।
କୁମ୍ଭାର ମାଟି ଯେ ସେଗା ମାରଲେ ବି ହଠାତ୍ ରେ ଶୀଘ୍ର ନାଇଁ ହେ।
କୁମ୍ଭାର ମାଟି ବହୁତ ଥଣ୍ଡା। ଏନକରଟା ବି କୁଡ଼ି ଦିଉ ନା ଗାଧି ପାରବେ ନା।
ସେଟା ଏଇଟା।
ସଞ୍ଜୀବ ଘର ଏଗା ବି ତ ବିଲ୍ ହେଇଗଲା।
ବିଲ୍ ହେଲା ନା ହେଲେ ଆଗର ତିଆର କାହିଁ।
ପଇସାଟା ଖସାଇ ଦିଲେ କୁଡ଼ାতে ପାরবি ଏଇଠି এই ପଥର କଟା ବାଲା ପଇସାଟା ଫେଙ୍ଗି ଦେବା ଆଉ ଥରେ କୁଡ଼େଇବେ।
ଏତ୍କି ପରିଷ୍କାର କି?
କାଚ ମାଟି।
ମୁଇଁ ଗାଧେଇ ଗଲେ ସାଇକେଲଟା ଧରବି, ନାଇଲେ ଗୁଟରେ ଗୁଟେ ଚାଲବି, ସେଟା ଡୁବି ଡୁବି ପଡ଼ିବ।
ପୁରା ସଫା।
ଏଗା ସେଇଟା ଜୋର ନିଶା ଯାର ହେଇଥାଉ ଗାଧି ଦିଅ ଫାଟି ଦିଆ ନିଶା।
ଆଉ ଯଦି ଢୁକି ଯାଇଛି ହେଲା ହେଇପାରେ, ଭିତର ଢୁକି ବାହାର ନାଇଁ ପାରବେ।
ଭିତର ପଶିଲେ ତ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏପଟେ କେମିତି ଘର ଉପରୁ ଦେଖାଉଛି, ତ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ। କେମିତି ଉପରୁ ଟିକେ ଦେଖାଯାଉଛି। ତ ଦେଖନ୍ତୁ ରାସ୍ତା ଆଉ ଗଛ କେମିତି ଅଛି ସାଇଡ଼ରେ ଆଉ କେମିତି ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଦେଖି ସାରିବେ। ଦେଖନ୍ତୁ, ଧୀରେ ଧୀରେ ରାସ୍ତା ଆଡ଼କୁ ନେଉଛି। ଦେଖନ୍ତୁ ଉପରୁ କେମିତି ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଆମ ରାସ୍ତା। ତ ଆଗକୁ ଦେଖନ୍ତୁ, ଇଏ ହେଉଛି ପଡ଼ିଆ। ସେପଟେ ଦେଖାଯାଉଛି ଆଉ ଗୋଟେ ରାସ୍ତା ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ ଆଗକୁ କେମିତି ଏଠି ଘର ତିଆରି କରାହେଉଥିଲା। ତ ସେଠି ଦେଖନ୍ତୁ କେତେ କାମ କରାହେଇଛି ଆଉ ଅଳ୍ପ ସ୍ୱଳ୍ପ ଅଛି। ତ ଧୀରେ ଧୀରେ କାମ କରାହେଉଛି। ଆଉ ଏଠି ପଥର ଅଣା ହେଇଥିଲା, ପଥର ରଖାଅଛି। ଆଉ ଏପଟେ ଦେଖନ୍ତୁ ବାଉଁଶ ନଟା ଅଛି, ଆମ୍ବ ଗଛ ଅଛି। ପଛପଟେ ଦେଖାଯାଉଛି ଗଛ, କଣ କଣ ଗଛ ଦେଖାଯାଉଛି ଦେଖନ୍ତୁ। ଏପଟେ ଦେଖିବେ କେମିତି ଦେଖାଯାଉଛି ଘର ଉପରୁ ଦେଖନ୍ତୁ। ଆଗକୁ ଦେଖନ୍ତୁ ପଡ଼ିଆ କେମିତି ଦେଖାଯାଉଛି ଦେଖନ୍ତୁ। ଏତିକି ସେତିକିରେ ଅଟକି ଯାଇଛି କାମ। ଆଗକୁ ଦେଖନ୍ତୁ। ତାପରେ ଆପଣମାନେ ଦେଖନ୍ତୁ, ଏହା ମୋ ବାପା ଭାତ ରୋଷେଇ କରୁଛି। ଦେଖନ୍ତୁ, ଚାଉଳ ପକାଉଛି, ଧୁଆ ଧୋଇ କରୁଛି। ଆଗକୁ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, କେମିତି ଦେଖାଯାଉଛି। ଆଉ ଏଠି ଆମ୍ବ ଗଛ ଆମ୍ବ ଫଳିଛି, ତ ଭଲ କ୍ଲିଅର ଦେଖାଯାଉନାହିଁ।